ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି କି ଶୁକ୍ରବାର ଆଉ 9 ତାରିଖ, ଜାନୁଆରୀ 9 ତାରିଖ। ଆଜି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ମୁଁ ଯାଉଛି ଏବେ ସବୁ କାମ କରିବି। ମୋର ସକାଳର ସବୁ କାମ ସରିଗଲାଣି ଆଉ ଏବେ ମୁଁ ଯିବି ରୋଷେଇବାସ ସବୁ କରିବି। ହାଣ୍ଡି ଫାଷ୍ଟରେ ବନ୍ଧା ହେବ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏବେ 8ଟା ହେଲାଣି ଆଉ ମୁଁ ସକାଳୁ ଗାଧେଇକି ଆସିସାରିଲିଣି। ଅନ୍ୟ କାମ ଯାକ ସବୁ କରୁଥିଲି, ଚା ଫା ଦିଆ ନିଆ ଆଉ ଗରମ ପାଣି ଏମିତି କରି ସମସ୍ତଙ୍କୁ ଦେଲି ଆଉ କାମ ସରିଲା, ଏବେ ଆସିଲି। ସବୁ ତ ସେଇ ସେମ୍ ହିଁ ରୋଷେଇ ହେବ, ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା, ବରା ଏମିତି ହିଁ ହେବ। ତ ମୁଁ ଅଟାରେ କାକରା କରିବି ଆଜି। ଅଟାର କାକରା ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ମୁଁ ଯେଉଁ ଭିଡ଼ିଓ ଦେବି ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ। ଆଉ ମୋ ଶ୍ୱଶୁରଙ୍କର ଆଜି ହେଉଛି କି ପୌଷ ମାସ ଏକାଦଶୀ ତିଥିରେ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ହେଉଛି। ଆଉ ବାବା ତ ବହୁତ ମନେ ପଡ଼ନ୍ତି। 4-5 ବର୍ଷ ହେଇଗଲା ବାପା ଆମକୁ ଛାଡ଼ିକି ଯିବାର। ମୋ ଶ୍ୱଶୁର ଥିଲେ ଆଉ ଥିଲେ ଆପଣମାନଙ୍କ ସହିତ ଦେଖେଇବା ଦିଏ। ଆଉ ପିହୁ ଆସିଗଲା, ଏବେ ଟ୍ୟୁସନ୍ରୁ ପଳେଇ ଆସିଲା ପିହୁ। ହଁ, ଆଜି କିଛି ଟିଫିନ୍ କରିନି ଆଉ ଜଳଖିଆ କିଛି କରିନି, ତ ଇଏ ବିସ୍କୁଟ୍ ଆଣି ଖାଇଦେଲା। ତାପରେ ସିଏ ବି
ଗୋଟେ ଥା ମୁଁ 10ଟା ପେଟ ପୁରା ନେଲି।
ହଁ, ହଉ, ଠିକ୍ ହେଲା। ତ ଘରେ ବିସ୍କୁଟ୍ ଅଛି, ସେ ଖାଇବନି, ଯାଇକି ନେଇକି ଆସିଲା ବାହାରୁ ଆଉ ସେ ଖାଇଦେବ। ଆଉ ପିହୁର ନୂଆ କ୍ଲିପ୍ ଆସିଛି ନାଇଁ ମାମା, ଆଉ ସେ ଯିବ ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମୋ ସହିତ, ମୁଁ ଆଜି କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଦେଖନ୍ତୁ ମୋ କିଚେନ୍ ପୁରା କ୍ଲିନ୍ ହେଇକି ଅଛି। ଆଉ ଯାହା ଚାର ବର୍ତ୍ତନ ସବୁ ପଡ଼ିଥିଲା ସେଗୁଡ଼ାକ ମୁଁ ସଫା କରିଦେଲି ଆଉ ଗୋଟେ ଓଦା କପଡ଼ାରେ ସବୁ ଜାଗା ସବୁ ସଫା କରିଦେଲି। ଆଉ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଏଠି ହଜବେଣ୍ଡ ତାଙ୍କ କାମ କରୁଛନ୍ତି। ସିଏ ନଡ଼ିଆ ଭାଙ୍ଗିକି ସବୁଦିନେ କୋରି ଦେଉଛନ୍ତି। ଏଇଟା ମୋ ହାତରେ ହୁଏନି, ତ ସିଏ ସବୁଦିନେ କରିଦିଅନ୍ତି। ଆଉ ମାମା ଏଠି ପୂଜା ପାଇଁ ରେଡ଼ି କରିଦେଲେ, ହାଣ୍ଡି ବନ୍ଦେଇ ହେବ। ହାଣ୍ଡି ବନ୍ଦେଇଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆମର ଏମିତି ହିଁ ଶ୍ରାଦ୍ଧ ଦିନ ହୁଏ। ତ ମୁଁ ଏଠି ବନ୍ଦେଇ ଦେଉଛି, ହାଣ୍ଡି ପୂଜା କରିଦେଉଛି, ତାପରେ ମୁଁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ମୁଁ ଏଠି କରିବି ନଡ଼ିଆ କୋର କରିବି, ମାନେ ପିଠାରେ ଦେବା ପାଇଁ ନଡ଼ିଆ ପୁର କରିବି। ସେଥିଲାଗି ନଡ଼ିଆ କୋର ନେଇଯାଇଛି ଆଉ ନଡ଼ିଆ କୋରକୁ ମୁଁ ଏଥିରେ ଭଲ ଭାବରେ ଭାଜିକି ପୁର ପ୍ରସ୍ତୁତ କରିବି। ତ ଦେଖନ୍ତୁ, ମୁଁ ପକେଇଲି। ତାପରେ ନଡ଼ିଆଟା ଟିକେ କୋରିଲା ବେଳକୁ ତଳପଟ ଗୁଡ଼ାକ ଏମିତି ବାହାରି ପଡ଼ିଥିଲା। ତ ମୁଁ କହିଲି କିଛି ଅସୁବିଧା ନାହିଁ, ଏମିତି କଲେ ମାନେ ସେଗୁଡ଼ାକ ବି ପିଠାରେ ଦେଲା ପରେ ଏମିତି ଗୋଟା ଗୋଟା ପାଟିରେ ବାଜିଲେ ବହୁତ ଭଲ ଲାଗେ। ଆଉ ଦେଖିଲେ ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଆମର ଟିକେ ଅଧିକ ଚିନି, ଅଧିକ ମିଠା ଖାଉ, ସେଥିଲାଗି ମୁଁ ଅଧିକ ଚିନି ଦେଇଦେଲି। ଆଉ ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ। ତାପରେ ମୁଁ ଅଳେଇଚ 2ଟା କୁଟିକି ରଖିଥିଲି, ଆପଣମାନେ ଦେଖିଲେ, ଦେଇଦେଲି। ତ ମୋର ଏବେ ହେଇଗଲା ନଡ଼ିଆ ପୁର। ମୁଁ ଭାଜିକି କାଢ଼ି ଦେଉଛି ଗୋଟେ ବର୍ତ୍ତନକୁ। ଆଉ ତାପରେ ମୁଁ ଆଉ ଥରେ ସେଥିରେ ହିଁ ମୁଁ ଇଏ କରିଦେବି, କ'ଣ ଯନ୍ତଣୀ କରିଦେବି, ଅଟାର ଯନ୍ତଣୀ କରିବି। ତ ସେଥିଲାଗି ମୁଁ ପୁରଟା କାଢ଼ି ଦେଉଛି ଆଉ ସେଥିରେ ମୁଁ ଅଟା ଯନ୍ତଣୀ କରିଦେବି, ତ ଆଉ ମାଜିବାକୁ ବେଶୀ ପଡ଼ିବନି। ଆଉ ଦେଖନ୍ତୁ, ମୁଁ ଏବେ 2 ମଗ୍ ପାଣି ନେଇଗଲି। ତ ସେ ନଡ଼ିଆ ପୁର ଯାହା ଲାଗିଥିଲା ତ ତଳପଟେ ଆସିଲା, ଆଉ କିଛି ଅସୁବିଧା ନାହିଁ। ଆମେ ତ ଅଟାରେ ଯନ୍ତଣୀ କରିବା ନା, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଲି। ତାପରେ ପାଣିଟା ଟିକେ ଗରମ ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ମୁଁ ଏଠି 2 କପ୍ ଚିନି ଦେଇଦେଉଛି। ଚିନି ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ। ମୁଁ ତ କହିଲି ଆମର ଟିକେ ଅଧିକ ଚିନି ମିଠା ଖାଉ, ତ ମୁଁ ଅଧିକ ଟିକେ ଚିନି ଦେଇଦେଲି। ଏଠି ମୁଁ 2 ଗିନା ଅଟା ଦେଇଦେଉଛି। ଏଇଟା ହେଉଛି ଗହମ ଅଟା। ତ ତାକୁ ଦେଇଦେଉଛି ଆଉ ତାକୁ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଏବେ କିଛି ମାନେ ସେଥିରେ ବେଲା ମରା ହେବନି, ଖାଲି ଏମିତି ତଳକୁ ଟିକେ ଟିକେ କରିକି ସେଇଟା ପୁରା ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବେ। ତାପରେ ତାକୁ ଘଣ୍ଟା ହେବ। ତ ଦେଖନ୍ତୁ, ମୋର ସିଝିବାକୁ ଛାଡ଼ିଦେଲି ଆଉ ସିଏ ବାହାରୁଛି କେମିତି, ବବଲ୍ସ ଗୁଡ଼ା ବାହାରିକି ସିଝୁଛି। ଅଟାଟା ଭିତରୁ ଭିତରକୁ ଯାଇକି ସିଏ ସିଝିବ। ତାପରେ ଆମେ ଘାଣ୍ଟିବା, ସେ ଅଟାଟାକୁ ଘାଣ୍ଟିବା। ଦେଖନ୍ତୁ, ଭିତରକୁ ମାରିଲେ ମାନେ ପାଣିଟା ଯିବ ସେ ଭିତରକୁ ଯାଇକି ଠିକ୍ ସେ ଯନ୍ତଣୀଟା ହେବ। ତ ଆକୁ ଟିକେ ଅଧିକ ପରିଶ୍ରମ ଦରକାର, ଭଲ ଭାବରେ ଘାଣ୍ଟିବା ପାଇଁ ଦରକାର, ନହେଲେ ହୁଏନି। ଆଉ ମୋର ପରଫେକ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ଆଉ କଅଁଳ ବି ହେଇଥିଲା, ମାନେ ସ୍ମୁଥ୍ ହେଇଥିଲା। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ମିକ୍ସ କରିଦେଉଛି।
ଦେଖନ୍ତୁ, ମୋର ଏବେ ଯନ୍ତଣୀ ହେଇଗଲା ଆଉ ମୁଁ ଆକୁ ଘୋଡ଼େଇକି ରଖିଦେବି। ପୁରା ଥଣ୍ଡା ହେଲା ପରେ ମୁଁ ତାକୁ ଚକଟୁଛି। ଏବେ ଥଣ୍ଡା ହେଇଗଲାଣି ଆଉ ମୁଁ ଚକଟିବାକୁ ପଳେଇ ଆସିଲି। ତ ଦେଖନ୍ତୁ, ଟିକେ ଟାଣ ହେଇଛି, ତ ସେଥିରେ ପାଣି ଦେଇ ଦେଇ ଆମକୁ ଚକଟିବାକୁ ପଡ଼ିବ। ତ ମୁଁ ଏବେ ଚକଟି ଦେଉଛି ଆଉ ତାପରେ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ତ ମୋର ଏବେ ହେଇଗଲା ଅଟା ଚକଟା ଆଉ ତାକୁ ସ୍ମୁଥ୍ କରିକି ମୁଁ ଚକଟୁଛି। ତ ଏବେ ଦେଖନ୍ତୁ, ଟିକେ ଟାଇମ୍ ଲାଗେ ଆଉ ଟିକେ ପରିଶ୍ରମ ବି ଲାଗେ। ମାନେ ସୁଜି କାକରା ଅପେକ୍ଷା ଅଟା କାକରାଟା ଟିକେ ପରିଶ୍ରମ ହୁଏ। ଭଲ ଭାବରେ ତାକୁ ଘାଣ୍ଟିବାକୁ ପଡ଼େ, ତାପରେ ଚକଟିବାକୁ ବି ଭଲ ଭାବରେ ପଡ଼େ। ତ ସ୍ମୁଥ୍ କରିକି ଚକଟିଲେ ସ୍ମୁଥ୍ ହେଇକି ଟେଷ୍ଟି ହେଇକି ଅଟାଟା ହୁଏ ଆଉ ପିଠାଟା ହୁଏ, ଭଲ ଲାଗେ ଖାଇବାକୁ। ଆଉ ମୋ ଘରେ ସମସ୍ତେ ପସନ୍ଦ କରୁଛନ୍ତି, ସମସ୍ତେ ଖାଉଛନ୍ତି। ସୁଜି କାକରା ତ ଆମେ ସବୁଦିନେ ଖାଉଛନ୍ତି, କିନ୍ତୁ ଅଟା କାକରା ଏମିତି ଅକେଜନାଲି ହୁଏ। ମୁଁ ଆଉ ଆପଣମାନଙ୍କୁ ଦେଖେଇବି ଏ ରେସିପିଟା କରିବି ବୋଲି। ମୁଁ ଏଥର ଅଟା କାକରା କରିଥିଲି। ତ ଦେଖନ୍ତୁ, ମୁଁ ଠିକ୍ସେ କରିଦେଲି, ଯେମିତି ମଣ୍ଡା ପୁର ଦିଆ ହୁଏ ସେମିତି କରିଦେଲି। ତ ସମସ୍ତଙ୍କୁ ତ ଆସୁଥିବ ଏମିତି କରିବାର, ଯେଉଁମାନେ ନୂଆ, ଯେଉଁମାନେ କରି ଜାଣନ୍ତିନି, ସେମାନଙ୍କ ପାଇଁ ମୁଁ ଦେଖାଇ ଦେଉଛି। ତ ସେଥିରେ ମୁଁ ଦେଇଦେଲି ନଡ଼ିଆ ପୁର ଦେଇଦେଲି। ତାପରେ ତାକୁ ଏମିତି ପ୍ରେସ୍ କରିକି ଗୋଲ କରିକି ମୁଁ ଏମିତି ସବୁ ଯାକ କରିକି ଆପଣମାନଙ୍କୁ ଦେଖାଉଛି ଆଉ ରଖିବି। ତାପରେ ମୁଁ ସବୁ ଗୁଡ଼ାକ ଛାଣିଦେବି। ହେଇଗଲା ଆମର କାକରା ପିଠା। ହେଇନି, ଛଣା ହବ ଆଉ ଗଢ଼ିକି ମୁଁ ରଖିଦେଲି। ଇଏ ହେଉଛି ଅଟା କାକରା, ଅଟା କାକରା। ଆଉ ମୁଁ ଯାଉଛି ଛାଣିବି ଏବେ। ତ ମୁଁ ଏବେ ଦେଖନ୍ତୁ, ସେ ସବୁ ଗୁଡ଼ାକ ଗଢ଼ି ଗଢ଼ି ଛାଣି ଦେଉଛି। ଆଉ ମୁଁ ଅଳ୍ପ ଛାଣିଥିଲି, ତାପରେ ଗୋସେଇଁ ପଳେଇ ଆସିଲେ, ତ ମାମା ବସିକି ଗଢ଼ିଦେଲେ ଆଉ ସବୁଯାକ ମୁଁ ଛାଣିଦେଲି। ମୁଁ ଟିକେ ଘିଅରେ ଛାଣୁଥିଲି, ତ ଘିଅ କମ୍ ଥିଲା, ଏତିକି ଦେଇଥିଲି। ତଳପଟୁ ଟିକେ ଲାଗେ, କିନ୍ତୁ ଅଟା କାକରାଟା ଟିକେ ଏମିତି ଲାଗେ ହିଁ, ଆଉ ଏମିତି ହିଁ ଟିକେ ହେଲେ ଭଲ ଲାଗେ, ଟେଷ୍ଟି ଲାଗେ ଆଉ କ୍ରିସ୍ପି ହେଇକି ଭଲ ଲାଗେ। ତ ମୋର ଏବେ ହେଇଗଲା ଅଟା କାକରା।
ଏ ସାନ ମାମା, ସାନ କୋବିଟା ନେବି।
ହଁ, ତୁ ଯା ପାଠ ପଢ଼।
ଆରମ୍ଭ ହେଲା।
ଫ୍ରେଣ୍ଡସ୍, ଦେଖନ୍ତୁ ଫୁଲକୋବି କେତେ ଗୁଡ଼ା ଆସିଛି। କିଲୋ 10 ଟଙ୍କା ନାଇଁ ମାମା? କିଲୋ 10 ଟଙ୍କା। ଏଇଟା 4 କିଲୋ।
40 ଟଙ୍କା।
40 ଟଙ୍କା। ଏତେ ଶସ୍ତା ହେଇଗଲାଣି। ଆଉ ଆମେ ଶ୍ରିୟା ଖାଲି ଫୁଲକୋବି ଖାଇବ, ଫୁଲକୋବି।
ଫୁଲକୋବି, ଫୁଲକୋବି।
ଫୁଲକୋବି ଭଜା, ଫୁଲକୋବି ଚିପ୍ସ, ଫୁଲକୋବି ପକୁଡ଼ି, ଫୁଲକୋବି ତରକାରୀ,
ଫୁଲ ଚିଲି।
ଖାଲି ଖାଇ ନବ, ଖାଇ ନବ। ଫ୍ରେଣ୍ଡସ୍, ଏଠି ପିହୁର ଏକ୍ଜାମ୍ ଚାଲିଛି ଆଉ ଗୋସେଇଁ ଆସିଲେଣି। ମୁଁ ଦେଖିବାକୁ ଆଣିଲି, ପିହୁ ଏକ୍ଜାମ୍ ଦେଉଛି ଆଉ ଶ୍ରିୟାର ଅଧା ଲେଖା ହେଇଛି ଆଉ ପୂଜା ସରିଲା ପରେ ଆଉ ସିଏ ଲେଖିବ।
ଆଉ
ଆଉ ଟିକେ ପରେ ଲେଖିବ। ଗୋସେଇଁ ପଳେଇ ଆସିଲେଣି, ତ ଚାଲନ୍ତୁ ଯିବା ପୂଜା କରିବା, ପୂଜା ଦେଖିବା, ଶ୍ରାଦ୍ଧ ଦେଖିବା।
ପାଣି ପିଇବେ ନା ଏପ୍ରିଲ ବେଳକୁ ସେ କହିବ ଏମିତି ଆଉ।
ଫ୍ରେଣ୍ଡସ୍, ଗୋସେଇଁ ଆସିଲେ ଆଉ ଏଠି ଶ୍ରାଦ୍ଧ ଷ୍ଟାର୍ଟ ହେଇଗଲାଣି। ଆଉ ସବୁଦିନ ମୁଁ ଶ୍ରାଦ୍ଧ ହେଲା ଟାଇମ୍ରେ ହିଁ ପିଠା କରେ ଆଉ ବରା ଛାଣେ। ଆଉ ଏଠି ମୁଁ ବିରି ବରା ଛାଣି ଦେଉଛି ଆଉ ପିଠା ବି କରିକି ରଖିଦେଇଛି। ତାପରେ ଅନ୍ୟ ପିଠା ଗୁଡ଼ାକ ସବୁ ଛାଣିବି। ଆଉ ଶ୍ରାଦ୍ଧ ହେଲା ଟାଇମ୍ରେ ଘିଅ ତେଲୁଣି ଏମିତି ବସେ ଆଉ ଆମେ ପିଣ୍ଡ ବଳିକି ଆମର ପିଠା ଆଉ ବରା ଦିଆଯାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଶ୍ୱଶୁର। ଆଉ ସିଏ ହରିହର ହାଇସ୍କୁଲ ଆସ୍କାରେ ଟିଚର୍ ଥିଲେ। ଏବେ 5 ବର୍ଷ ହେଲା ସିଏ ଚାଲିଯାଇଛନ୍ତି। ତ କିଏ ବି ଜାଣିଥିବେ ତ ଦେଖିବେ, ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ ଆମ ପାଖାପାଖି କିଏ ଅଛନ୍ତି। ତ ଏବେ ମୁଁ ଯାଉଛି ପୂଜା କରିବି। ମୁଁ ଫାଷ୍ଟ ଦୀପ ଲଗେଇଦେବି। ଦୀପ ଲଗେଇଲା ପରେ ଯାଇକି ଶ୍ରାଦ୍ଧ ଆରମ୍ଭ ହେବ। ତ ମୁଁ ଏଠି ବସିକି ଦୀପ ଲଗେଇ ଦେଉଛି ଆଉ ଆମର କେମିତି କ'ଣ ଶ୍ରାଦ୍ଧ ହେଉଛି ଟିକେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ସମସ୍ତଙ୍କ ତ ଅଲଗା ଅଲଗା ଶ୍ରାଦ୍ଧ ହୁଏ, ତ ଦେଖନ୍ତୁ ଆପଣମାନେ। ଆଉ ଏଠି ମୁଁ ଟିକେ ଚନ୍ଦନ ଲଗେଇ ଦେଉଛି ବାବାଙ୍କ ଫଟୋରେ। ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆମର ଏଠିରେ ଶ୍ରାଦ୍ଧ।
ଜଳ ଟିକେ ସ୍ୱାଗତಂ ବହ ସ୍ୱାଗତಂ। ଅଦ୍ୟ ମୟା ସାଧକର୍ତ୍ତବ୍ୟः ତତ୍ରାସ ପିତୃବାଧିକୃତେ ଭବନ୍ତୁ। କୁଶାକ୍ଷतं ଦଳମୋଟକं ଗୃହୀତ୍वा, କୁଶାକ୍ଷतं ଦଳମୋଟକं ଗୃହୀତ୍वा ଗୌତମସ୍ୟ ଗୋତ୍ର।
ବସ୍ତ୍ର ସ୍ୱଧା ନମଃ।
ଇଏ ଖାଉଛି ବରା। ପିଠା ଖାଇଲୁ ଇଲା? ତୁ ଖାଇଲୁ ପିଠା? କେମିତି ହେଇଛି ପିଠାଟା? କେମିତି ହେଇଛି? ଅଟା ପିଠା ନାଇଁ କି?
ଫ୍ରେଣ୍ଡସ୍, ଦେଖନ୍ତୁ ପିଠାଟା କେମିତି ହେଇଛି, ପୁରା ସଫ୍ଟ ହେଇକି ହେଇଛି ଆଉ ଭିତର ପୁରଟା ବି ବଢ଼ିଆ ଜୁସି ହେଇକି ହେଇଛି ଆଉ ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ମୁଁ ଆସିବି ଗଲି ବାରିପଟେ ପିତୃପୁରୁଷକୁ ଦେବାକୁ, ଆଉ ମୋର ହାତ ପାଏନି ସେ ଉପରକୁ। ତ ମୋ ହଜବେଣ୍ଡକୁ କହିଲି ନେଇକି ଦେଇଦେବେ, ଆଉ ସିଏ ନେଇକି ରଖିକି ପଳେଇ ଆସିଲେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜିନିଷ ନୋଟ୍ କରନ୍ତୁ, ହଜବେଣ୍ଡ ନେଇକି ରଖିକି ଆସିଲା ପରେ ମୁଁ ରିଲ୍ଟା ଦେବାକୁ ଗଲାବେଳେ ରଖିକି ଆସୁ ଆସୁ ଦେଖନ୍ତୁ ଜଣେ ଗୋଟେ କାଉ ଆସିକି ଖାଉଛି। ତ ଦେଖିଲା ପରେ ବହୁତ ଭଲ ଲାଗେ। ଆମ ହିନ୍ଦୁ ଶାସ୍ତ୍ରରେ ତ ଆମେ ଏମିତି ମାନନ୍ତି ଯେ ପିତୃପୁରୁଷ କାଉ ରୂପରେ ଆସିକି ଖାଆନ୍ତି ଆଉ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତି। ତ ଦେଖନ୍ତୁ, ଆଉ ମୋତେ ବହୁତ ଖୁସି ଲାଗୁଛି। ତ ଆମ ଘରେ ସବୁଦିନ ମୁଁ ଏମିତି ଦେଲା ପରେ ଦେଖେ, ଆମେ ୱେଟ୍ କରୁ ଟିକେ, ଦେଖୁ କାଉ ଆସୁଛି କି ନା ନାହିଁ। ଆମେ ଦଉ ଦଉ କାଉ ଆସିକି ଖାଇଦିଏ। ଆଉ ଦେଖନ୍ତୁ, ମୋର ଏଠି ରୋଷେଇ ସରିଲାଣି। ସେଠି ରହିଲା ପିଠା ଆଉ ବରା, କାକରା ପିଠା ଆଉ ବରା। ଇଏ ହେଉଛି କି ମୋର ସିମେଇ କ୍ଷୀରି, ଆଉ ଚାଉଳ କ୍ଷୀରି କରିନଥିଲି, ସିମେଇ କ୍ଷୀରି କରିଦେଲି। ଇଏ ଖାଲି ଭଜା ହେଇଛି, ତେଲ ଭଜା ହେଇଛି, ଆଉ ସରି ଘିଅରେ ଭଜା ହେଇଛି। ଆଉ ସେଠି ଟମାଟୋ ଖଟା ରହିଲା, ଏଠି ଘାଣ୍ଟ ତରକାରୀ ରହିଲା, ଡାଲି ବି ହରଡ଼ ଡାଲି କରିଦେଇଥିଲି।
ଫ୍ରେଣ୍ଡସ୍, ଆମର ରୋଷେଇ ସରିଲା, ଶ୍ରାଦ୍ଧ ସରିଲା, ଆଉ ଏଠି ବସିଛନ୍ତି ସମସ୍ତେ, ଖାଉଛନ୍ତି, ସମସ୍ତେ ବସିକି ଖାଉଛନ୍ତି। ତ ଆପଣମାନଙ୍କୁ ଦେଖେଇଦେଲି ଆମ ବାବାଙ୍କର, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ କେମିତି ହେଲା। ଆଉ ପିହୁ କହୁଛି ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ହଁ, ଆଉ ୟାପରେ ଯିବେ ପିଣ୍ଡ ନଦୀରେ ପକେଇକି ଭସେଇକି ଆସିବେ, ପକେଇକି ଆସିବେ, ଆମେ ପିଣ୍ଡ ପକେଇକି ଆସିବେ। ତ ଏମିତି ହିଁ ସବୁ ସରିଲା ଆମର କାମ। ଆଉ କ'ଣ କହିବ କିଏ? କିଏ କ'ଣ କହିବାକୁ ଚାହୁଁଛ କି?
ଲାଇକ୍ କରିଦେବେ, ସେୟାର କରିଦେବେ।
ଇଏ ନାହିଁ, ଇନ୍ତି ଇନ୍ତି ନାହିଁ, ଇନ୍ତି କର। ତମେ କହିଲେ ଓଲଟା ହେଇଯାଉଛି ଯେ।
Like, share, subscribe and Comment.
comment. ହଁ।
Like, share, subscribe and comment.
Like କରିଦେ, କହିଦିଅ ଲାଇକ୍।
ଲାଇକ୍ କରିଦିଅ।
ହଁ, ଲାଇକ୍ କରିଦିଅ। ଆଉ ମାମାକୁ ସବୁ ଆସୁଛି ଆ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅଟାରେ କେମିତି ପିଠା କରାହେଉଛି ସେଇଟା ଦେଖେଇଦେଲି। ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେବି। ତ ରହୁଛୁ ଫ୍ରେଣ୍ଡସ୍, ବାଏ ବାଏ।